ସୁଶାନ୍ତଙ୍କ ବାୟୋପିକ୍‌କୁ ରୋକ୍, ମେକର୍ସକୁ ପଠାଗଲା ନୋଟିସ୍। ଦିଲ୍ଲୀ ହାଇକୋର୍ଟ ଦିବଂଗତ ଅଭିନେତା ସୁଶାନ୍ତ ସିଂଙ୍କ ଜୀବନୀ ଉପରେ ନିର୍ମାଣ ହେଉଥିବା ଫିଲ୍ମ ଉପରେ ରୋକ୍ ଲଗାଇଛନ୍ତି। ଫିଲ୍ମ ନିର୍ମାତାଙ୍କୁ ନୋଟିସ୍ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ସୁଶାନ୍ତ ସିଂ ରାଜପୁତଙ୍କ ବାପା କେ କେ ସିଂ ଏହି ବାୟୋପିକ୍ ଫିଲ୍ମ ଉପରେ ରୋକ୍ ଲଗାଇବା ପାଇଁ ଦିଲ୍ଲୀ ହାଇକୋର୍ଟରେ ଅପିଲ କରିଛନ୍ତି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ବିଭିନ୍ନ ଫାଇଦା ଉଠାଯାଉଛି ବୋଲି ସେ କୋର୍ଟରେ ଅଭିଯୋଗ କରିଥିଲେ। ଏହି ଆବେଦନର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଫିଲ୍ମ ନିର୍ମାତାଙ୍କୁ ନୋଟିସ୍ ଜାରି କରିଛନ୍ତି। ସେମାନେ ଷ୍ଟୋରିକୁ ବିଭିନ୍ନ ରୂପ ଦେଇ ଫିଲ୍ମ ନିର୍ମାଣ କରି ଲାଭବାନ ହେବାକୁ ଚାହୁଁଛନ୍ତି, ଯାହା ତାଙ୍କ ପରିବାରର ସମ୍ମାନ ହାନି କରୁଛି। ଅଭିଯୋଗରେ ସେ ଆହୁରି ଦର୍ଶାଇଛନ୍ତି ଯେ ଫିଲ୍ମ ନିର୍ମାଣ କରୁଥିବା କୌଣସି ବି ପ୍ରଯୋଜକ ଏପର୍ଯ୍ୟନ୍ତ ତାଙ୍କ ସହିତ ପରାମର୍ଶ କରିନାହାନ୍ତି। ସୁଶାନ୍ତ ସିଂଙ୍କ ଜୀବନ ଉପରେ ଫିଲ୍ମ ନ୍ୟାୟ ଆଧାରିତ ବୋଲି କୁହାଯାଉଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଦିଲୀପ ଗୁଲାଟି। ଏହାର ଟିଜର ରିଲିଜ୍ ହୋଇସାରିଥିବା ବେଳେ ଫିଲ୍ମଟି 2021 ଜୁନରେ ମୁକ୍ତିଲାଭ କରିବ। ସେପଟେ ଫିଲ୍ମର ନିର୍ମାତାମାନେ କହିଛନ୍ତି ଯେ ସୁଶାନ୍ତଙ୍କ ମାମଲା ସର୍ବସାଧାରଣ ଡୋମେନରେ ଅଛି, ତେଣୁ ଅନୁମତିର କୌଣସି ପ୍ରଶ୍ନ ଉଠୁନାହିଁ। ଏହି ବିବାଦ ଭିତରେ ଫିଲ୍ମର ଟିଜର ରିଲିଜ୍ ହେବା ପରେ ସୁଶାନ୍ତଙ୍କ ପରିବାର ଲୋକେ ଆହୁରି ରାଗିଯାଇଛନ୍ତି। ବାଧ୍ୟ ହୋଇ ସୁଶାନ୍ତଙ୍କ ବାପା ଫିଲ୍ମ ଉପରେ ରୋକ୍ ଲଗାଇବା ପାଇଁ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ସୁଶାନ୍ତ ସିଂଙ୍କ ବାୟୋପିକ୍ ଫିଲ୍ମ ନ୍ୟାୟ ଦ ଜଷ୍ଟିସ୍ର ଲିଡ୍ ରୋଲ୍ରେ ଜୁବେର କେ ଖାନ୍ ଅଛନ୍ତି। ଏଥିରେ ତାଙ୍କୁ ସୁଶାନ୍ତ ସିଂ ରାଜପୁତଙ୍କ ଚରିତ୍ରରେ ଦେଖିବାକୁ ମିଳିବ। ନିକଟରେ ରିଲିଜ୍ ହୋଇଥିବା ଟିଜରରେ ସୁଶାନ୍ତ ସିଂଙ୍କ ଫିଲ୍ମି କ୍ୟାରିୟର ଠାରୁ ଆରମ୍ଭ କରି ତାଙ୍କ ମୃତ୍ୟୁ ଏବଂ ତାଙ୍କ ମୃତ୍ୟୁକୁ ନେଇ ଚାଲିଥିବା ତଦନ୍ତ ସବୁକିଛିର ଝଲକ ରହିଛି। ଏହି ଫିଲ୍ମରେ ରିୟା ଚକ୍ରବର୍ତ୍ତୀଙ୍କ ଚରିତ୍ରରେ ଶ୍ରେୟା ଶୁକ୍ଲା ନଜର ଆସିବେ। Bureau report, Metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.